ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆଉ ଗୋଟେ ଲୋକେସନରେ ପହଞ୍ଚି ଯାଇଛୁ, ଯେଉଁ ଲୋକେସନରେ ସବସ୍କ୍ରାଇବର କହିଥିଲେ କି ଭାଇ ଏଠି ଲୋକେସନକୁ ଯାଅ। ଏଇ ଲୋକ 50 ଏକର ଜାଗା ଭିତରେ ଗୋଟେ ମାଲିକ ଦେଇକିଥିଲା, ଜଣକୁ ଦାୟିତ୍ୱ ଦେଇଥିଲା କାଜୁବାରି। ତାଙ୍କ ଘରେ କିଛି ଝଗଡ଼ା ସକାଶେ ସେ ଲୋକଟେ ଏ କାଜୁବାରି ଭିତରେ ଗୋଟେ ଘର ଅଛି କହୁଛନ୍ତି। ଦିନରେ ବି ଏଠି ବି ଆସିବା ପାଇଁକା ବି ଲୋକ ଡରନ୍ତି। କାଜୁବାରି ଭିତରେ ଗୋଟେ ଘର ଅଛି, ସେ ଘର ଭିତରେ ସବୁବେଳେ ରୁହେ। ଆମେ ଏପଟେ ଯାଇକି ହଁ, ଏଇ ଗୁଳାରେ ଗୁଳାରେ ଗଲେ ସେ ଭିତରେ କିଛି ପଡ଼ିବ।
ଟ୍ରାକ୍ଟର ଗୁଳାରେ ଗୁଳାରେ
ସେଠି ଆମେ ଦେଖିବୁ କାଜୁ ଜଗିବା ପାଇଁକା, କାଜୁବାରି ଜଗିବା ପାଇଁକା ସେ ସେଠି ରଖିଥିଲା। ସେ ଲୋକଟା ସେଠି ତାଙ୍କ ଘରରେ କିଛି ଝଗଡ଼ା ସକାଶେ ସେ ସେଠି ଆତ୍ମହତ୍ୟା, ସୁସାଇଡ୍ କରିଦେଇଛି। କିନ୍ତୁ ଆମେ ଆଜି ଦେଖିବୁ। ଗୋଟେ ସବସ୍କ୍ରାଇବର କହିଥିଲେ କି ଭାଇ ଆମର ଗୋଟେ କାଜୁବାରି ଅଛି, ସେଠିକି ଯାଇକି ଟିକେ ଦେଖ, ସେଠି ଆମର ଦେଖିକି ଆସ, ସେଠି କ'ଣ ହେଉଛି କ'ଣ ନାହିଁ। ଆମେ ବର୍ତ୍ତମାନ ଏଇନେ ସେ ଭିତରକୁ ଯିବୁ। ଇଏ ବିରାଟ ବଡ଼ ଜଙ୍ଗଲ, ବିରାଟ ବଡ଼ 50 ଏକର ଏରିଆ ଭିତରେ ଆମେ ସେ ଭିତରକୁ ଯିବୁ।
ବର୍ତ୍ତମାନ ବର୍ଷା ବି ଆରମ୍ଭ
ବର୍ଷା ବି ଧୀରେ ଧୀରେ ଆରମ୍ଭ ହେଲାଣି। ଆମେ ଯାଇକି ସେଠୁ ଜଲ୍ଦି ଆମେ ସେଠୁ ଆସିବାରେ ରାତି ବି ଟିକେ ଟିକେ ହେଇଗଲାଣି।
ଯିବା, ଯିବା, ଯିବା,
ହଁ, ଗୋଟେ କାମ କରିବା, ବ୍ଲଗଟାକୁ ଏବେ ଷ୍ଟାର୍ଟ କରିବା। ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ତାକି ଯେକୌଣସି ମୁହୂର୍ତ୍ତରେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ଚାଲନ୍ତୁ ଆମେ ଆଗକୁ ଯିବା। ଠିକ୍ ଅଛି, ହଉ ଚାଲ। ହେଲା, ଇଏ ବଡ଼ ଜଙ୍ଗଲଟା ନା।
ହାତରେ ବି କିଛି।
ଏଇପଟେ ସବୁ ଟ୍ରାକ୍ଟର ଯାଏ। ଦିନରେ ବି ଏଠି ଲୋକ ଆସିବା ପାଇଁକା ବି ଭୟ କରନ୍ତି। ଏଠି ଟ୍ରାକ୍ଟର କାହିଁକି ଯାଏ? ଟ୍ରାକ୍ଟର ଏପଟ ସେପଟ ସାଇଡ଼ରେ ଗୋଟେ ଗଛ କଟାକଟି ହୁଏ, ଗଛ କଟା ହୁଏ, ସେଥିପାଇଁ ସେଠି କାଠ ବୋହିବା ପାଇଁକା ଟ୍ରାକ୍ଟର ଯିବା ଆସିବା ହୁଏ। ଏଠି କିଛି ସେ ମାଲିକ ବୋଧେ ତିଆରି ଥିଲା, କାଳେ ଗେଟ୍ ଫେଟ୍ ତିଆରିବା ପାଇଁକା ତିଆରି ଥିବ।
ସେଇଭଳିଆ, ହଁ, ହେଇଥିବ।
ବର୍ଷା ବି ଟିକେ ଟିକେ ପକେଇଲାଣି ହେଲା।
ବର୍ଷା ବି ହେଇଗଲା, ଯାଇପାରିବା କି ନାହିଁ ଆମକୁ ବି।
ଏଡ଼େ ବଡ଼ ଜଙ୍ଗଲ, ଏତେ ବଡ଼ ଜଙ୍ଗଲରେ ଆମେ ମାନେ ପୁରା ଖାଲି ସବସ୍କ୍ରାଇବର ରିସ୍କ ନେଇକି ଆମେ ଭିଡ଼ିଓ ବନଉଛୁ।
ମାନେ ଦେଖ,
ସବସ୍କ୍ରାଇବର କହିଛନ୍ତି ବୋଲି ଆମେ ରାତିରେ ଆସିକି ଭିଡ଼ିଓ ବନଉଛୁ।
ଏପଟୁ କଣ ସବୁ ଖାଲି ମାନେ କାଜୁବାରି ଗଛ।
ମାନେ ଖାଲି କାଜୁ ବାରି ଏଠି। ଏଇଠି ଦେଖ, ଏଇଠି ଦେଖ, ପବନ ବି ଟିକେ ଟିକେ ବାହାରି ନା।
ପବନ ବର୍ଷା ବି।
ଆମେ ଯିବା ସେ ଘରଟା କୋଉଠି ଅଛି ଆମେ ଦେଖିକି ଯିବା।
ମାନେ ପବନ ବର୍ଷା ସବୁ ଅଲରେଡ଼ି ଆସିଲାଣି, ଆମେ କିନ୍ତୁ ଜଙ୍ଗଲ ଭିତରେ ପୁରା।
ଏଇଟା କି ଗଛ?
ନାଇଁ, ନାଇଁ, ଛାଡ଼ିଦେ, ଛାଡ଼ିଦେ, ସେ ଗଛ ଲାଗୁନି।
ଗଛ ସାଙ୍ଗରେ ସମ୍ପର୍କ ନାହିଁ। ଆମେ ସେ କହିଛନ୍ତି କି ଟ୍ରାକ୍ଟର ଗୁଳା ଗୋଟେ ଛୋଟ ରାସ୍ତାଟା ମିଳିବ, ସେ ଛୋଟ ରାସ୍ତା ପଟେ ଯିବାକୁ ପଡ଼ିବ। ଗୋଟେ ଛୋଟ ଘରଟେ ବି କହୁଛି।
ଇଆଡ଼େ ଟିକେ ଆସିକି।
ନାଇଁ ନାଇଁ, ଏଇପଟ ରାସ୍ତା କଣ?
ଗୋଟେ ଗାଡ଼ିଆ ପାଖରେ କଟି
ଛୋଟ ଗାଡ଼ିଆଟେ ସେ କହିଥିଲେ ଅଛି ବୋଲି।
ହଁ? କି ଆଗରେ ସେ?
ନାଇଁ ନାଇଁ, ଏଇ ସେ ଛୋଟ ଗାଡ଼ିଆ।
ଏଇପଟେ ଯିବା ଏପଟେ ନାହିଁ ତ ରାସ୍ତା।
ସେ କହିଥିଲେ ଗୋଟେ ଗାଡ଼ିଆ ଭିତରେ କି ସାଇଡରେ ଗୋଟେ କହିଥିଲେ ବୋଧେ।
ଗୋଟେ ଗାଡ଼ିଆ ସାଇଡରେ ରାସ୍ତାଟା ଅଛି, ସବୁ ଯିବା ପାଇଁ କଷ୍ଟ ହବ ଟିକେ, ଏମିତି ସେ କହିଥିଲେ।
ସେଠି କଟିକି
ତାହେଲେ ଆମେ ଯିବା ସେ ତାହେଲେ ଭିତରକୁ। ଆମେ ଏଇପଟେ ଯାଇଥିଲେ କିଛି ଅସୁବିଧା ହେଇଥାନ୍ତା କି?
କିନ୍ତୁ ସେ
ସେ କହିଥିଲେ ନା ଏପଟେ ଗୋଟେ ଗାଡ଼ିଆ ଅଛି।
ଆମେ ଏପଟେ ଗଲେ ଅଲଗା ରାସ୍ତାରେ ପହଞ୍ଚିଯିବା।
ବହୁତ ବହୁତ ଦୂରକୁ ଚାଲିଯିବ ଏପଟେ ଗଲେ ଆମେ।
ହଉ ଚାଲ, ଭିତରେ ତ ଭୟାନକ ଜଙ୍ଗଲ, ପାଣି ଗୋଟେ ଅଛି।
ସେ କହିଲେ କି କଣ କି ଏଇ ଯୋଉ ଗୋଟେ ଟାଲ ପଡିବ, ସେ ଟାଲରେ
ଏଇଠି ଅଛି ପଥର ପଥର ପାଖ, ଏଇ ପାଖରେ କୋଉଠି ଗୋଟେ ଘର ଅଛି।
ନିଶ୍ଚିନ୍ତ ପଥର ଏଠି ଗୋଟେ ଦେଖିଲା।
କହିଥିଲେ କଣ କହିଲ, ଟାଲଠୁ କିଛି ବାଟରେ ଯାଇ ସେ ଘରଟା ପଡିବ।
ହଉ, ତାହେଲେ ଗୋଟେ କାମ କରେ, ଆମେ ଏଇ ରାସ୍ତାରେ ଚାଲ।
ଏଇ ସେ ପୋଖରୀରୁ ପାଣି ଫାଣି ନିଅନ୍ତି ଗାଧୁଆ ପାଧୁଆ।
ସେତେବେଳେ ଏଇ ପର୍ଯ୍ୟନ୍ତ ପାଣି ଥିଲା।
ହଉ ତାହେଲେ ଆମେ ଭିତରକୁ ଯିବା, ଏଠି ଆଉ ରହିବାନି। ଆଉ ସେ ଜଙ୍ଗଲ
ମାନେ ଏପଟେ ଯାଇ ହବନି।
ହଁ?
ନା, ଏ ଭାରି କ୍ରିଟିକାଲ ରାସ୍ତା ଭଳିଆ ଦେଖାଯାଉଛି। ଏଇଟା କଣ?
ଗୋଟେ କାମ କରେ, ଆମେ ଯିବା, ଯେମିତି ହେଲେ ଯିବା। ଏଠି ଭୟ କରେ, ବେଶୀ ଭୟ କରନି, କିଛି ଅସୁବିଧା ନାହିଁ। ଆମେ ଯିବା ଭିତରକୁ ହେଲା।
ହଁ, ଯିବା ଆଉ କଣ କରିବା?
ରହ ରହ ରହ, ଟିକେ ରହ। ସାଉଣ୍ଡ ଶୁଭୁଛି। ତମେ ଟୋଟାଲ ଆମକୁ ଡରେଇ ଦବ ଟୋଟାଲ।
ମାନେ ଆମ ଚାରିପଟେ ବୁଲା ଭଳିଆ ଜଣା ପଡୁଛି।
ହଉ ଚାଲ, ସେଠି ସିଏ ଆଉ ଏତେ ଏତେ ମୁଣ୍ଡ ଖେଳିବା ଦରକାର ନାହିଁ, ଆମେ ଚାଲ ଭିତରକୁ ଚାଲ।
ନାଇଁ, ଆମେ ଯିବାନି, ଏ ବାଟେ ଯିବାନି।
ନାଇଁ ତ ଚାଲ, ମୁଁ ଯିବିନି।
ଆଉ ପୁରା ତ ତମେ ତ ଆରମ୍ଭରୁ ଡରିଗଲଣି, କଣ ଯିବାନି କହୁଛ?
ଗୋଟେ ସେପଟେ ଗୋଟେ କିଏ ଗୋଟେ, ମୁଁ ଜଷ୍ଟ ଶୁଣି ମାନେ କାନେ ଶୁଣିଛି କିଏ ଗୋଟେ ଗଲା ଭଳିଆ।
ଆବାଜ ଶୁଭୁଛି କି ଗୋଟେ କଣ ହେଇଛି, ଗୋଟେ ଆବାଜଟା ଶୁଣିଲା ଭଳିଆ ଲାଗୁଛି।
ତାପରେ ମାନେ କି ଜଙ୍ଗଲ କେମିତି ଦେଖୁଛ, ୟା ଭିତରେ ତ ଆମେ ଯଦି ଆଶା କରିବା ଆମେ କିଛି ମାନେ ଆୟତ୍ତ ହେଇପାରିବାନି ମାନେ।
ବେଶୀ ପୁରା ଛାନିଆ ହନି, ଆମେ ଟୋଟାଲ ଚାରି ଜଣ ଆସିଛୁ, ଟୋଟାଲ ଛାନିଆ ହେଲେ କଣ ହବ? ଆମେ ଯିବା ହେଲା, ସେମିତି ଡରନି, ସେ ସାଇଡ୍ କରି ସେଗୁଡ଼ା ପୁରା ଏତି ଜୋରେ ତ ଭୟ କରିବ।
କୋଉ ବାଟେ ଯିବା? ଏପଟେ ଦିଟା ବାଟ ଅଛି। ଇଏ ଗୋଟେ ବାଟ ଅଛି, ଇଏ ଗୋଟେ ବାଟ ଅଛି।
ଏପଟେ ଏଠି ଗୋଟେ ରାସ୍ତା ବି ଅଛି, ଏପଟେ ଗୋଟେ, ଏପଟେ ଗୋଟେ।
କୋଉ ପଟେ ଆମେ
ଆରେ ଏଇ ଦେଖ, ଇଏ ଗୋଟେ ରାସ୍ତା ଅଛି, ଇଏ ଗୋଟେ ରାସ୍ତା ଅଛି, ଇଏ ଗୋଟେ ରାସ୍ତା ଅଛି।
କଣ ମଣିଷ ଥିବ ନା କଣ ଇଏ?
ନାଇଁ ନାଇଁ।
ନା ନା, ଏଠି ଯା।
ନାଇଁ।
ହେଇଛି।
ଏ ସହିତ ଏଇଟା କଣଟା? ଏଠି ଦେଖ।
ଏ ରହ ରହ।
ସତ କଥା, ଏଇଟା କଣ?
ଭଲସେ ପକେଇ ଦେଖିଲେ ସେଟା କଣଟା? ଏ ଘର ଏଇଠି, ଏ ଦେଖିବା।
ଘରଟା ତ ଜଣା ପଡିଯାଉଛି।
ଏଇଟା ଗୋଟେ କଣଟା ଦେଖିଲ?
ରହ।
ଜୟତାଇ ନାଇଁ ନାଇଁ, କିଏ ଗୋଟେ ଗଲା ଏଇପଟେ ନା।
ତ ଆମେ ସେ ଘର ଆଡ଼ିକି ଯିବା ନା?
କହୁଛି ଏ ବାଟେ ଯିବାନି।
ରହ, ରହ ଟିକେ, ରହ, ଶୁଣ।
ନାଇଁ, ହବନି।
ଶୁଣ, ମୁଁ କହୁଛି, କିଛି ଅସୁବିଧା ନାହିଁ, ତମେ ବ୍ୟସ୍ତ ହଉନି ଏତେ।
ମାନେ ସେଇପଟେ କିଏ ଗୋଟେ ପାସ୍ କଲା।
ତମେ ସେମିତି ଟେନସନ୍ ନିଅ ଏଥିରେ ପୁରା ତମେ ପୁରା ଡରିଲେ ମତେ ଭଲ ଲାଗୁନି ଟୋଟାଲ। ଆମେ ଯିବା ଗୋଟେ କାମରେ, ସେ ଏଠି ଡରିକିରି ଗୋଟେ ଭୟାନକ ସୃଷ୍ଟି।
ପାସ୍ କରୁଛି।
ଏଇଟା କ'ଣ? ଏଇଟା ଗୋଟେ ବାଲ୍ଟି ଫାଲ୍ଟି ଭଳିଆ ଲାଗୁଛି।
ବାଲଟିଟା ଏଇଟା ଗୋଟେ।
ପୁରା ଡରିକି ପୁରା ଛାନିଆ ହେଇଗଲେଣି।
ମତେ ଲାଗୁଛି ଯିଏ ରହୁଥିଲା ସେ ବାଲ୍ଟିରେ ବୋଧେ ବ୍ୟବହାର କରୁଥିଲା, ପାଣି ନବା ଆଣିବା କରୁଥିଲା।
ହଉ, ଗୋଟେ କାମ କରେ, ଏଇ ବର୍ତ୍ତମାନ ସେ ଘର ଏବେ ପାଖାପାଖି ହେଇଗଲାଣି, ଭାଙ୍ଗି ଯାଇଛି ବୋଧେ।
ଘରେ ଗଛ ଉଠିଲାଣି, ଦେଖୁଛ କି? ଘର ସାଇଡରେ।
ହଉ, ଗୋଟେ କାମ କରି ଆମେ ଚାଲୁନ, ଆଗକୁ ଚାଲୁନ, ଧୀରେ ଧୀରେ ଚାଲ। ହଁ, କୁହନି, ଆସ ଆରାମସେ ଆସ। ରୁହ, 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 ଧୀରେ ଧୀରେ ଚାଲ।
ପଥର ଅଛି।
ବର୍ତ୍ତମାନ ସେ ଘର ପୁରା, ସେ ଘର ଭୟାନକ ପରିସ୍ଥିତି ହେଇଛି ସେ ଘର, ମାନେ ଦେଖିଲେ ପୁରା ଡର। ପାଖରେ ମାନେ ଦେଖ।
ହଁ, ଏଇଠି ବା ଚୁଲି ହଉଛି।
ଏଠି ଟ୍ୟୁବୱେଲଟା ବୋଧେ, ଟ୍ୟୁବୱେଲଟା। ଠିକ ଠିକ ଠିକ, ସେ ବ୍ୟବହାର କରିବା ପାଇଁ ଟ୍ୟୁବୱେଲଟା ତ।
ହଁ, ଏଇଟା ଗୋଟେ ଟ୍ୟୁବୱେଲ।
ହଁ, ହଉ, ତମେ ସେଥିରେ କିଛି ଲାଗନି, ତମେ ସାଇଡ୍ ହେଇଯାଅ। ତାପରେ ସେ ବାଲ୍ଟିଟା ସେଠି ଥୁଆ ହେଇଛି ବୋଧେ। ଇଏ କୋଉ ଗଛ କହିଲୁ?
ସେଇ ଗଛ ଆମେ ଦେଖିଥିଲୁ ଗୋଟେ ଜଙ୍ଗଲ ଭିତରେ।
ମାନେ ପୁରା ପୁରା ଏପଟେ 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 ପୁରା ଦେଖା, ପୁରା କ୍ଲିୟର ଦେଖାଅ। ମାନେ ଦେଖ, ସେ ଘରଟାକୁ ଦେଖ।
ମାନେ ଏଇ ଘର ଏଇ ଘର, ସେଇ ଘର।
ଘରଟାକୁ ଦେଖ, ପୁରା ଭୟାନକ ପରିସ୍ଥିତି ଘର।
ନା, ଯିବାନି, ମୁଁ କହୁଛି ଯିବାନି ଏ ଘରକୁ। ଏଇ ଦେଖ ତାର ସବୁ।
ହେରୁ, ହେରୁ, ପାଟି ହେରୁ। ଶୁଣ, ତମେ ରୁହ, ଟୋଟାଲ ରୁହ, ତମେ ପାଟି କର।
ସେପଟେ କଣ ଦେଖିଲ କି କଣ କଲା?
ସେ
ନାଇଁ, ମୁଁ କହୁଛି ଆଉ ଯାଇପାରିବାନି।
ମୋର ତ ସେପଟେ ପୁରା ଖଣ୍ଡିଆ ହେଇଗଲାଣି।
ତମେ ଟୋଟାଲ ସେ ଭୟରେ ସେ ଭିତରକୁ କାହିଁକି ଯାଉଥିଲ କହିଲ?
କଣଟା ଗୋଟେ ଗଲା, ଦେଖିଲ କି?
ସେ ଗଲା ଯେ ମୁଁ କହୁଛି, ତମେ ଠିଆ ହଉନ ଆରାମସେ। ତାହେଲେ ଆମେ ନହେଲେ ଏଠୁ ନହେଲେ ଭିଡ଼ିଓ ନହେଲେ ଆମେ ବନ୍ଦ କରିଦେବା, କ'ଣ ଅଛି, ଆମେ ପଳେଇବା ନହେଲେ।
ନାଇଁ ନାଇଁ, ଚାଲ ଯିବା ଟିକେ। ଲୋକେସନ ଟୋଟାଲ ହବନି, ଭିଡିଓ ଆସେ ଭିଡିଓ।
ଅସୁବିଧା ନାହିଁ, ନିର୍ଭୟରେ ଭୟ କରନି। ଆମେ ଚାରି ଜଣ ଅଛୁ, ଭିଡ଼ିଓ ବନେଇବାକୁ ଆସିଛୁ, ଆମେ ବନେଇବା, ସେ ଭିତରକୁ ଯିବା, ସେ ସାଇଡିକି ଯିବା।
କିନ୍ତୁ ତମେ ଆଗ ଆଗ ଚାଲ, ଆମେ ଆଗେ
ହଁ, ମୁଁ ଯିବି ଆଗୁ ଆଗ। ତମେ ସେମିତି ଏତେ ପୁରା ଡରିଲେ ପୁରା ଭୟ ହେଇଯାଉଛି।
ଠିକ ଅଛି, ଯାଉଛି।
ହଁ, କିଛି ଅସୁବିଧା ନାହିଁ, ତମେ ଭୟ କରନି। ଅତି ଭୟ କଲେ ପୁରା ରାତି ବି ଅଧିକ ହେଇଗଲାଣି।
ହଁ, ଯିବା, ତମେ ଶୀଘ୍ର ଇଏ କଲ, ଆମେ ଯିବା ହାରି କେମିତି ଏଠୁ କହିପାରିବୁନି ଆମେ ହଲି ଗୋଟେ ଟୋଟାଲ।
ସେ କିଛି ନାହିଁ।
କିଏ ଗୋଟେ ମାନେ ଗଲା ସେପଟୁ ଗୋଟେ ପୁରା ଧୁମଧାମ ହେଇକିରି।
କିନ୍ତୁ ଏଠି ଗାଈ ପୁରା ନେଗେଟିଭ ଏନର୍ଜି ଅଛି।
ଡେଇଁଲା କି ଜଣା।
ପୁରା ଫାଇନାଲ ଅଛି ଏଠି।
ଏ ଭାଇ, ଦେଖ ଦେଖ ବି, ନଡ଼ିଆ ଗଛ ବି ଅନେଇଲ।
ରୁହ ରୁହ, ତମେ ଆସ ହେଲା।
କେଡ଼େ ବଡ଼ ନଡ଼ିଆ ଗଛ!
କିଛି କଥା ନାହିଁ, ତୁ ଘର ଦେଖ, ଏ ସେ ଶାଙ୍କୁଳାକୁ ଦେଖ।
ଏଇଠି ଶାଙ୍କୁଳା।
ଶାଙ୍କୁଳା ପଡ଼ିଛି ବୋଧେ।
ହଁ, ଶାଙ୍କୁଳା ପଡ଼ିଛି।
ଭାଇ, ମାନେ ସୁସାଇଡ୍ କରିଦେଇଛି ସେଇଟା କି ଆମେ ଜାଣିନୁ ସେ ଘରେ କେମିତି ସୁସାଇଡ୍ କରିଛି। ବାକି ଏଇ, ରୁହ ରୁହ।
କୁଆଡୁ ଗଲା?
ଏ ପଥର ପଥର ଦେଖିକି ପଥର।
ମାନେ ସେ କବାଟ କୋଉଠି କିଏ ଗୋଟେ କଣ ଇଏ।
ମାନେ ଘର ଶାଙ୍କୁଳି ବନ୍ଦ ଅଛି।
ଦେଖିବା।
ସେ ଶାଙ୍କୁଳି ବନ୍ଦ ଅଛି, ସେ ଶାଙ୍କୁଳିଟା ବନ୍ଦ ଅଛି। ଏବେ ଖଡ଼ଖଡ଼ ଶୁଭିଲା ନା ଗୋଟେ?
ହଁ, ନିଶ୍ଚୟ ଏବେ ଗୋଟେ ସାଉଣ୍ଡଟା ଶୁଭିଲା।
ସିଆଡ଼େ ଗୋଟେ ଶୁଭିଛି।
ସିଆଡ଼େ ପ୍ରଥମେ ଶୁଭିଲା, ଆମେ ଯେତେବେଳେ ଏଣ୍ଟର କଲୁ ଏ ଭିତରକୁ ସେତେବେଳେ। ଏଇନା ଏଇଠି ଶୁଭିଲା ଗୋଟେ କବାଟଟା କିଏ ବାଡ଼େଇବାର କି କ'ଣ କି ଜଣା ପଡ଼ିଲା। ପୁଣି ଗୋଟେ ସାଉଣ୍ଡ।
ଆମେ ଏପଟେ ଯିବା।
ତାକୁ ପଚାରିବା, ଦେଖିବା, ତାକୁ କଥା ହେବା।
ନା ନା, ମୁଁ କ'ଣ କହୁଛି, ଘର ଭାଙ୍ଗି ଯାଇଛି, ବହୁତ ପୁରୁଣା ଘର। ସେ କିଛି ନା, ଏଠି ଅଛି ନେଗେଟିଭ ଏନର୍ଜି ଅଛି।
ସେପଟେ କିଏ ଗୋଟେ
କିନ୍ତୁ ଆମେ କାହାର କିଛି କ୍ଷତି କରିବାନି, ଆମେ ଯିବା ବାସ୍, ଘର ରିଭ୍ୟୁ ନେଇକି ଆମେ ପଳେଇବା।
ଏ ଭଗବାନ, କ'ଣ ଅଛି?
ପାଟି କରନି, ଗୋଟେ କାମ କର। ହଁ।
ନାଇଁ ନା, ଆମେ ନହେଲେ କଣ କଲେ ଆଇଛୁ ତ ଆମ ଘର ଦେଖୁଥିଲୁ, ଚାଲ ପଳେଇବା।
ଖାଲି ଘର ଦେଖେଇଦେଲେ କ'ଣ ହବ? ସେ ଲୋକ ଜାଣିପାରିବେନି ଏଠି କ'ଣ ଆସିକି ଘର ଦେଖେଇଦେଲେ କ'ଣ ହବ? ଆମେ ଯିବା, ଟିକେ ପାଖକୁ ଯିବା, ସେ ଘର ପାଖକୁ ଚାଲୁନ ଟିକେ, ତମେ ଆସ। ଭୟ
ନାଇଁ, ତମେ ଯାଅ, ତମେ ଯାଅ।
ଏଇ ଦେଖ ଦେଖ।
ତମେ ଯାଅ।
କ'ଣ ଗୋଟେ ଗଲା ନା କ'ଣ? ଏବେ ବି ସାଉଣ୍ଡ ହଉଛି, ଦେଖ।
ଏଇ, ତାକୁ ସେ ଧୀରେ ଧୀରେ କ'ଣ ଗୋଟେ ହଲୁଛି ବା ଗଛଟା।
ଏଇଟା କ'ଣ?
ସେଇଟା କ'ଣ ଗାଈ ସେଇଠି ସେ ୟାକୁ ଜୁମ୍ କଲ। ଏଠି ସେଇ ଯିଏ ଏଠି ରହୁଥିଲା ସେଠି।
ଇଏ ନିଶ୍ଚିତ ତା ଲୁଗା ବୋଧେ।
ତାର ପ୍ୟାଣ୍ଟ ସାର୍ଟ ଏଠି ଅଛି ଆଁ?
ବର ଗଛଟା, ବର ଗଛ ଉପରେ ବି ଅଛି।
ନଡ଼ିଆ ଗଛ ବି ଏଠି ଅଛି।
ସାମ୍ନାରେ ନଡ଼ିଆ।
ହଉଛି ଘରେ କଣ ଇଏ କରିଦିଅ।
ଆମେ କାଲି ଆମେ ସେପଟୁ ସାଇଡିକି ଯିବା ଭାରି, ଘର ଦେଖିବା ଭିତର।
ଦେଖିଦିଅ, ନହେଲେ ଯିବା ନହେଲେ।
ଟିକେ ସାଇଡିକି ଚାଲ, ଟିକେ ସାଇଡିକି ଆଗେ ଚାଲ।
କିନ୍ତୁ ସେଇପଟେ କିଏ ଗୋଟେ ଗଲା ଦେଖିବା।
ହଁ, ସେ ସାଇଡଟା ଟିକେ ଦେଖିବା।
ଆଉ ବେଶୀ ଭିତରକୁ ଯିବାନି, ଆମେ ଏଇଠୁ ସାଇଡରୁ ଆସିବା ହେଲା।
ଠିକ ଅଛି।
ଚାଲ ଚାଲ, ଦେଖିକିରି ରାସ୍ତାରେ କ'ଣ ଥବ ଭଲ ମନ୍ଦ।
ପୁରା ଜଙ୍ଗଲ, ପୁରା ଭୟାନକ ଜଙ୍ଗଲ। ସେ ଯୋଉ କାଜୁ ବାଗିରି ଜଙ୍ଗଲ ର ମାନେ ସେ ଘରକୁ ଦେଖ, ଏଇ ଏଇ, ର ର, ଟିକେ ପଛକୁ ଆସ।
ଜୟ
ପଛକୁ ଆସ, ପଛକୁ ଆସ। ରୁହ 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 ରୁହ, ଯାଆନି ସିଆଡ଼େ ଯାଆନି।
ଏପଟକୁ ଆସ, ଏପଟକୁ ଆସ।
ହଁ?
ମାନେ କବାଟ କିଏ ଗୋଟେ ହଲଉଛି। ଏପଟକୁ ଆସ, ଦେଖିବା ଆସ। ଜୟ ଭାଇ, ଏପଟକୁ ଆସ, ଦେଖିବ।
ମାନେ ସିଏ
ଜୟ ଭାଇ, କବାଟ କିଏ ଗୋଟେ ହଲଉଛି।
ହୁଁ?
ମାନେ ଏପଟେ
ମତେ ବି ସେଇଭଳିଆ ଲାଗିଲା, କବାଟ କିଏ ଗୋଟେ ହଲେଇଲା ଭଳିଆ ଜଣା ପଡ଼ିଲା।
ଧୀରେ। ଏ ଧୀରେ, କଣ୍ଟା।
ଦେଖ, ମାନେ କବାଟ କିଏ ଗୋଟେ ହଲଉଛି। ମାନେ ଲାଇଟ୍ ପକେଇ
ଆରେ, ଏବେ ଆବାଜ ଶୁଣୁଥିଲା ହଲିଆ
ପାଖକୁ ଟିକେ ଆସ, ଦେଖିବ ଏଇନା।
କ'ଣ ଅଛି?
ସେପଟକୁ ଯିବା କି ଆମେ?
ନାଇଁ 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 ନାଇଁ, ସେପଟକୁ ଆମେ ଯିବାନି। ସେପଟକୁ ନାଇଁ ନାଇଁ, ଯାଇ ହବନି।
ଟିକେ ଡାକିବା ତାକୁ, ଟିକେ ପଚାରିବା।
କବାଟ ଖୋଲିକି ଦେଖିବା।
କବାଟଟା ଦେଖ ଖୋଲିକି ନହେଲେ।
ମୁଁ କହୁଛି ତା ସାଥିରେ ଟିକେ କଥା ହବା।
ଆମେ ଏପଟକୁ ଆସୁନୁ, ଏପଟକୁ ଆସ। କବାଟ ଏବେ ଖୋଲିବାଟା ବି ଠିକ ହବନି, ଜାଣିଛୁ କି?
ନାଇଁ, ନାଇଁ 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 ନାଇଁ, ଯିବାନି। ନାଇଁ ନାଇଁ, ଯିବାନି, ଯିବାନି।
ଓ, ତାକୁ ଟିକେ ପଚାରିବା, ତା ସାଥିରେ କଥା ହବା ଟିକେ।
ନାଇଁ ତ, ଏ ଘରେ କିଏ ଅଛି? ତମେ ଆଗେ ଦେଖ, ତମେ ଯାଅ। ନାଇଁ ତ।
ଶିକୁଳି ବନ୍ଦ ଅଛି, କିନ୍ତୁ ଖୋଲିଦେବା କହିଲୁ, ରାତି ହେଇଛି ଅଧିକ।
ତମେ ଆଗେ ଯାଇକି ଟିକେ ଦେଖ ଟିକେ କ'ଣ ଅଛି କ'ଣ ନାହିଁ। ଏ ଆଉ ଗୋଟେ ଜିନିଷ ଦେଖ, ଏଠି କାହାର ଗୋଟେ ଚପଲ ଥୁଆ ହେଇଛି।
ସେ ବହୁ ପୁରୁଣା, ସେଇ ଲୋକଟା, ଯୋଉ ଲୋକଟା ମାନେ ସୁଇସାଇଡ କରିନି, ସେଇ ଲୋକଟାଙ୍କର ଚପଲ ହେଇଥିବ।
ମାନେ ଦୁଇଟା ଯାକ ଚପଲ ଯେମିତି ସେମିତି। ପାଖକୁ ଯାଉନି, ପାଖକୁ ଯାଉନି।
ସେ ତାରି ଚପଲ ପୁରା।
ହଁ।
ହଁ, ବହୁତ ଦିନ ହେଲାଣି ଘାସ ଫାସ ମାଡ଼ିଗଲାଣି।
ହଁ, ସେଇଆ ଘାସ ଫାସ ତା ଉପରେ ମାଡ଼ିଗଲାଣି।
ଜୟ ଭାଇ, ଏ କବାଟ ଖାଲି ଫିଟେଇ ଦିଆ, ପଳେଇବା। ଦେଖି ଦେଖି କ'ଣ ଅଛି।
ଆମେ ଏପଟକୁ ଆସୁନୁ, କଣ ନାହିଁ।
ଏଠି ଦେଖ।
ଏଠି ଇଆଡ଼େ। ଧୀରେ ଧୀରେ ଧୀରେ।
ମାନେ ଦେଖିଲ କି କବାଟ?
ପ୍ରଥମରୁ କହୁଥିଲି ଆସିବାନି।
ମାନେ ସେ କବାଟ ଦେଖ।
କବାଟ ବାଡ଼ି ହଉଛି।
ବାଡ଼ି ହଉଛି କବାଟ।
ଭିତରେ ତ କେହି ନାହାନ୍ତି।
ଶିକୁଳି ବି ବାହାର ପଟେ ଦିଆହେଇଛି। କିଏ ଆଉ ଗଲା ଭିତରକୁ?
ଭାଇ, ବର୍ତ୍ତମାନ ଭିତରେ କେହି ନାହାନ୍ତି। ସେ ଯୋଉ ମୁଣ୍ଡ କବାଟ ଭୟାନକ।
ମୁଁ କହୁଛି ତା ଆଗରେ ଆସ, କଥା ହବା ଆଗେ। କ'ଣ ସେ ତାର ଇଚ୍ଛା କ'ଣ?
କିଏ?
ଡାକ ଡାକ ଡାକ।
କିଏ କିଏ ଅଛ?
କିଏ ସେ ଘରେ?
ଆମେ କାହାର କିଛି କ୍ଷତି କରିବା ପାଇଁ ଆସିନୁ, କିନ୍ତୁ ଆମେ କାହାର କିଛି କ୍ଷତି କରିବୁ ନାହିଁ କି ଆପଣ ଆମ ମାନଙ୍କର କିଛି।
କିଏ ଶୁଣିପାରୁଛ?
ଆରେ, ଏ ଭିତରେ କଣ ସାଉଣ୍ଡ ଶୁଣିଲା?
ଜୟ ଭାଇ, ମୁଁ କଣ
ମୁଁ କହୁଛି ଡାଇରେକ୍ଟ ଘର ଖୋଲିବା ଯିବା।
ସେ ଘରଟା ଯିବା।
ଆଉ ଆମେ ଏ ଭିତରେ ରହିବାକୁ ମୋ ପୁରା ଦେହ ପୁରା ଥରିଲାଣି, ଆଉ ଯାଇ ହବନି।
କଥା ମାନେ ଯଦି ଏ ଘରେ କଣ ଅଛି ତମେ
ଡର ଥାଉ ଥାଉ, ଆମେ ଏଠୁ ପଳେଇବା। ବହୁତ ଟାଇମ୍ ହେଇଯିବ, ମାନେ ଆଉ ଏଠୁ ଯାଇପାରିବେନି ଆଉ।
ଜୟ ଭାଇ।
ଆଉ ହିସାବ
ଯିବା, ଘର ଦେଖିବା ଆସ। ପୁରା ଘରର ପରିସ୍ଥିତି ଦେଖ, ପୁରା ଭୟାନକ ପରିସ୍ଥିତି ହେଇଛି। ଆମେ ଯିବା, ଘର ଦେଖିବା।
ନିଶ୍ଚିନ୍ତ ଯାଅ, ଆମ ଭିତରୁ କିଏ ଆଗେ ଜଣେ ଯାଅ।
ଯାଉନ ତମେ।
ତମେ ଯାଅ। ଆମେ ଏଠି ବାହାରେ ଅପେକ୍ଷା କରୁଛୁ।
ଏପଟକୁ ଆସ, ଏପଟକୁ, ଏପଟକୁ, ଏପଟକୁ ଆସ। ଯଦି କଣ ହେଲା ଯୋଡ଼ି ମାରିଦେବା ଏଇପଟେ।
ଏ ଗୋଟେ ବାଟ।
ଯଦି କଣ ହେଲା ଯୋଡ଼ି ମାରିଦେବା।
ସିନା ଆଗେ ଦେଖ ଯାଇକି ତମେ।
ଦୌଡ଼ିଲେ କ'ଣ? ତମେ ଯାଉନ କିଏ ଗୋଟେ?
ନାଇଁ, ମୁଁ ଯିବିନି।
ଆମେ ଯିବୁ।
ଯିବା ଭିତରକୁ କେବେ?
ହଁ।
ଖୋଲିବା?
ହଁ, ନହେଲେ ତମେ ମୋ ପଛ ପଛେ ରୁହ, ମୁଁ ଯାଇକିରି ତାକୁ ଇଏ କରିଦେବି, ଖୋଲିଦେବି। ତୁମ ମୋ ପଛ ପଟେ ରହୁନ।
ହଁ, ଠିକ୍ ସେଇଆ କରିବା।
ଧର ଧର ଠେଙ୍ଗା।
ଏପଟେ କିଏ ଗୋଟେ ଧଳା ହେଇଛି।
ନାଇଁ, ସିଆଡ଼େ କିଛି ନାହିଁ। ନିଶ୍ଚିନ୍ତ ଏଇ ଘରେ ଗୋଟେ କ'ଣ ଗୋଟେ ଥିଲା
ଜୟ ଜୟ ଜୟ, ତମେ ମୋ ପାଖରେ ରହୁନ।
ଘର ଖୋଲିବା?
ହଁ, ସେଇଆ କରିବା।
ରୁହ ରୁହ ରୁହ। ମାନେ ଘର ଖୋଲିବାକୁ ଦଉନି।
ମାନେ ସେ କଣ ତା ଭିତରେ ଅଛି?
ମାନେ ପୁରା ମାନେ ଫୁଲ ଅଶାନ୍ତି ହେଇକି ଅଛି ସେ। ମାନେ କେମିତି ସେ ଡେଡ୍ ହେଇଛି, ମୁଁ ଏପର୍ଯ୍ୟନ୍ତ ବି ଜାଣିପାରୁନି।
ଯୋଉଟା
ସେ ତାଙ୍କର ଯୋଉ ଦିଟା ଲୋକ ଥିଲେ କାଜୁଆରୀ ବାଲା, ତାଙ୍କୁ ପଚାରିଥିଲେ ଭଲ ହେଇଥାନ୍ତା।
ନାଇଁ ନାଇଁ, ତମେ ଯାଅ। ମୁଁ ଯିବିନି। ତମେ ଟିକେ ଖୋଲିଲ ସେ କବାଟଟା। ରହ, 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 ରହ। ଯିବା।
ଚାଲ, ତମେ ଚାଲ, ଆଗ ଚାଲ।
କିଏ?
କିଏ ସେ?
ର, ଗୋଟେ କାମ କିରେ? ଏଇ, ଏପଟକୁ ଏପଟୁ ସାଇଡ୍, ତୁ ନିଜେ ସେଫ୍ଟି ରହ। ରହ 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 ରୁହ। ଇଏ କୋଉଠୁ ଆଇଲା?
ଏଇଟା ତ ନଥିଲା।
ରୁହ ରୁହ ରୁହ।
ଆମେ ଜାଣିଥାଇ ସେ କ'ଣ।
ମୁଁ ପ୍ରଥମରୁ ମନା କରୁଛି ଯିବାନି।
ମାନେ ଦେଖ ସେ ଘର ଭିତରେ, ଏ ପ୍ରଭୁ, ଆରେ ସେ ଭିତରେ କେହି ନାହାନ୍ତି।
ମାନେ ସେ କ'ଣ?
ସେ ପଛପଟେ ଗୋଟେ ଗଛଟା ହଲିଲା, ସେ ଫାଙ୍କ ସାଇଡରେ।
ମାନେ ସେ ଯୋଉ ଭିତରେ କେହି ନାହାନ୍ତି, ମୁଁ କହିବା କଥା ସେ ଭିତରେ କେହି ନାହାନ୍ତି, ଆବାଜ କୋଉଠୁ ଆସିଲା ମତେ କହିଲେ ଫାଷ୍ଟ।
ସେଇ ହେଉଛି କଥା। ଆଚ୍ଛା, ସେ ଗୁରୁ କିଏ ଅଛନ୍ତି କି ଦେଖିବା।
ପୁରା ଭୟ କରିନି, ତମକୁ କହିଲି ପୁରା ଭୟ କରୁନି, ଆରାମସେ ଆସିବା ଯିବା, କିଛି ଆମେ ଖାଲି ସେ ଘର ଭିତରେ ଦେଖିଦେଇକି ଆମେ ପଳେଇବା, ଏଠି ଆଉ ରହିବାନି, ବେଶୀ ରିସ୍କ ହେବ।
କିନ୍ତୁ କିଏ ଅଛି?
ସେ ମାନେ ସେ ଯୋଉ ଡେଡ୍ ବଡିଟା ହେଇନି, ସେ ଡେଥ୍ ହେଇନି, ସେ ହିଁ କିଛି ନା କିଛି ଗୋଟେ କାରନାମା କରୁଛି।
କିନ୍ତୁ ଦେଖିନୁ ସେ।
ମାନେ ସେ ଘରେ, ମାନେ ବର୍ତ୍ତମାନ ସେ ଘରେ କେହି ନାହାନ୍ତି। ଆମେ ସେ ଭିତରକୁ ଯିବା ଏବେ।
କିଏ ସେ ଘରେ? ଶୁଣିପାରୁଛ?
ସେ ଭିତରେ ଗଲେ କିଏ?
ତମେ ଯାଅ।
କିଏ? ବର୍ତ୍ତମାନ
କ'ଣ କ'ଣ ଆମେ ଯାଇନୁ ତା ଭିତରକୁ।
ଗୋଟେ ରସି ସେଠି ଟଣା ହେଇଛି ଏ
ମାନେ ସେ ଯୋଉ ଦୌଡ଼ି ଦେଇଛି ନୁହଁ?
ଗୋଟେ ରସି ସେଠି ଟଣା ହେଇଛି ଏ ପ୍ରଭୁ।
ମାନେ ସେ ଯୋଉ ଦୌଡ଼ି
ପାଣି ଅଛି, ପାଣି ପାଣି ପାଣିଟା ପାଣି ଦେଲି।
ପାଣି ଟଙ୍କା ରହିଗଲା। ସେ ଯୋଉ ମାନେ ଯିଏ ଦୌଡ଼ା ଦେଇଛି ତାରି ନା?
ଏଇ ପାଣି।
ଯିବା ଆଉ ଯିବା।
ଦେଖିକିରି ମୁଣ୍ଡ ଖରାପ ହଉଛି ସେ।
ମାନେ ସେ ଯୋଉ ରସିରେ ଯୋଉ ଦୌଡ଼ା ଦେଇଛି, ସେଇ ଦୌଡ଼ା ଓହଳିଛି ନା କଣ?
ସେଠି ଗୋଟେ ରସିଟା ଅଛି। ଏ ପ୍ରଭୁ।
ଯିବା ଆଉ କଣ?
ଦୌଡ଼ାକୁ ଛୁଇଁନ ତ?
ଯିବା କ'ଣ ଆଉ?
କିନ୍ତୁ କେହି କିଛି କାହାର କ୍ଷତି କରିବାନି। ଆପଣ ଏଠି ଯିଏ ବି ଅଛନ୍ତି, ଆମେ କାହାର କିଛି କ୍ଷତି କରିବା ପାଇଁ ଆସିନୁ, ଆମକୁ ଡରାଇବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଧୀରେ ଆସ, ଧୀରେ ଆସ, ରୁହ ରୁହ ରୁହ, କେହି ଯାଉନି।
କେହି ଯାଉନି, କେହି ଯାଉନି।
ପୁରା ଜୁମ୍ କର, ପୁରା ଜୁମ୍ କର, ଦେଖ ମାନେ ସେଠି କ'ଣ ଗୋଟେ।
ମାନେ ଗୋଟେ ରସି ମତେ ଲାଗୁଛି ଗୋଟେ ଫାଶୀ ଦେଇଛି।
କେହି
ଦୁଆର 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 ଦେଇଛ, ଦୁଆର ଦେଇଛ, ମୋ କଥା ମାନ, ଦୁଆର ଦେଇଛ।
ବର୍ତ୍ତମାନ ଏ ଲୋକେସନ ଭୟଙ୍କର ହେଇଯାଇଛି। ସେଇ ଘରେ, ଏଇ ଘରେ ସେ ମାଲିକ ଯୋଉ ଯାହାକୁ ରଖିନଥିଲା, ସେଇ ହିଁ ମାନେ ଦୌଡ଼ି ଦେଇ ମରିଯାଇଛି।
ତମେ ଆସୁନ, ଇଆଡ଼ିକି ଆସୁନ, ଇଆଡ଼ିକି ଆସ।
ଗଲୁ ଆମେ ଏଇନେ ବର୍ତ୍ତମାନ ଯିବା ପାଇଁ ବାହାରିଲୁ। ଆମେ ରାସ୍ତା ବ୍ଲକଟା ଏଇଠି ଆମେ ବନ୍ଦ କରି
ପଳେଇବା।
ରହିବନି ଆଉ।
ଗାଇଜ, ବର୍ତ୍ତମାନ
ରାସ୍ତା ଆମ ସାମ୍ନାରେ, ପଳେଇବା।
ସେ ଘର ଅଶାନ୍ତି ହେଇକି ଅଛି।
ତମେ ସେ ଶୀଘ୍ର
ଭାଇ, ଯଦି ଭିଡ଼ିଓଟାକୁ ତାହେଲେ ଭଲ ଲାଗେ, ତାହେଲେ ଲାଇକ୍ କରିକି କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ରହିଲୁ, ଜୟ ଜଗନ୍ନାଥ। ଏ ଆମର।